ଜଙ୍ଗଲରେ ହାତୀଟିଏ ରହୁଥିଲା। ସେ ବୃତ୍ତିରେ ବ୍ୟବସାୟୀ ଥିଲା। ସେ ସବୁଦିନ ସକାଳେ ଜଙ୍ଗଲରୁ ସହରକୁ ଯାଉଥିଲା ଆଉ ସନ୍ଧ୍ୟାରେ ଜଙ୍ଗଲକୁ ଫେରି ଆସୁଥିଲା। ଦିନକର କଥା, ହାତୀ ଜଙ୍ଗଲରୁ ସହରକୁ ଯାଉଥିଲା ବେଳେ ତାକୁ ବହୁତ ଜୋରେ ଶୋଷ ଲାଗିଲା। ବୋପାଲୋ, ବହୁତ ଜୋରେ ଶୋଷ ଲାଗିଲାଣି, କଣ କରିବି ଏବେ? ଏଇ ଜଙ୍ଗଲରେ ତ ପାଣି ମୁନ୍ଦାଇ ମିଳିବା ବି କଷ୍ଟ। ସେତିକି ବେଳେ ହଠାତ୍ ହାତୀର ନଜର ଗୋଟିଏ ଗୁମ୍ଫା ଉପରେ ପଡିଲା। ସେ ଭାବିଲା, ଆରେ, ସେଠି ଗୋଟେ ଗୁମ୍ଫା ଅଛି ନା କଣ? ଯାଉଛି ଯାଉଛି, ସେଇଠିକି ଯିବି। ସେଠୁ ନିଶ୍ଚୟ ମତେ କିଛି ସାହାଯ୍ୟ ମିଳିବ। ହାତୀ ଯାଇ ଗୁମ୍ଫା ପାଖରେ ପହଞ୍ଚିଲା। କିଏ ଅଛ? ମୁଁ ଗୋଟାଏ ବେପାରୀ, ସକାଳୁ ବେପାର କରିବାକୁ ବାହାରି ଆସିଥିଲି, ହେଲେ ଶୋଷରେ ମୋ ଦେହ କଣ ହେଇଗଲାଣି। ମତେ ଟିକେ ପାଣି ମୁନ୍ଦାଇ ଦିଅ। ଶୁଣୁଛ? କିଏ ଅଛ? ପାଣି, ପାଣି, ମତେ ଟିକେ ପାଣି ମୁନ୍ଦାଇ ଦିଅ। ଗୁମ୍ଫା ଭିତରେ ଗୋଟିଏ ସିଂହୀ ଥିଲା। ସେ ବହୁତ ଖଳ ପ୍ରକୃତିର ଥିଲା। 8 ଦିନ ଆଗରୁ ସେ ଗୋଟିଏ ସ୍ତ୍ରୀ ହାତୀକୁ ଆଣି ଗୁମ୍ଫାରେ ବନ୍ଦୀ କରି ରଖିଥିଲା। ହାତୀକୁ ଦେଖି ସିଂହୀ ମନେ ମନେ ଚିନ୍ତା କଲା,
ଆରେ ବା, ଏଇଟା ତ ହାତୀଟା। ବଢିଆ ହେଲା, ମୋ ପାଖରେ ଗୋଟାଏ ସ୍ତ୍ରୀ ହାତୀ ଅଛି। ଯଦି ଆଉ ଗୋଟାଏ ହାତୀକୁ ମୁଁ ବନ୍ଦୀ କରି ରଖିଦିଏ, ତାହେଲେ ବର୍ଷେ ଯାଏ ସେମାନଙ୍କ ମାଂସ ଖାଇ ଚଳିଯିବି। ହେଲେ ସେ ହାତୀକୁ ବନ୍ଦୀ କରିବି କେମିତି? ସେ ତ ମତେ ଦେଖିବା ମାତ୍ରେ ଦୌଡ଼ି ପଳେଇବ।
ସିଂହୀ ଗୋଟିଏ ଉପାୟ ଚିନ୍ତା କଲା। ସେ ସ୍ତ୍ରୀ ହାତୀକୁ କହିଲା,
ଏଇ ଶୁଣୁ।
କୁହ।
ତୁ ନିଜ ଜୀବନ ବଞ୍ଚେଇବାକୁ ଚାହୁଁଛୁ?
ମୁଁ ବଞ୍ଚିବାକୁ ଚାହେଁ, ମତେ ଦୟାକରି ଛାଡ଼ିଦିଅ।
ଛାଡ଼ିଦେବି, ହେଲେ ସେଥିପାଇଁ ତତେ ମୋର ଗୋଟେ କାମ କରିବାକୁ ପଡିବ।
କି କାମ?
ବାହାରେ ଯୋଉ ହାତୀ ଛିଡା ହେଇ ପାଣି ମାଗୁଛି, ତାକୁ ତୋ ପ୍ରେମ ଜାଲରେ ପକେଇ ମୋ ପାଖକୁ ଆଣିକି ଆସିବୁ ଯଦି, ମୁଁ ତତେ ଛାଡ଼ିଦେବି।
ନା, ମୁଁ ଏମିତି କରିପାରିବିନି। ମୁଁ କାହା ସହ ବିଶ୍ୱାସଘାତକତା କରିପାରିବିନି।
ତାହେଲେ ଠିକ ଅଛି, ମୋ ଆହାର ହବାକୁ ପ୍ରସ୍ତୁତ ହେଇଯା।
ସିଂହୀ ରାଗରେ ସ୍ତ୍ରୀ ହାତୀକୁ ଆମ୍ପୁଡି ଦେଲା।
ନା, ମତେ ଛାଡ଼ିଦିଅ। ତମେ ଯାହା କହିବ ମୁଁ ସବୁ କରିବାକୁ ରାଜି।
ଯା, ଏବେ ଯାଇ ସେ ହାତୀକୁ ମୋ ପାଖକୁ ଆଣିକି ଆ।
ସ୍ତ୍ରୀ ହାତୀଟି ବାହାରେ ଛିଡା ହେଇଥିବା ପୁରୁଷ ହାତୀ ପାଖରେ ଯାଇ ପହଞ୍ଚିଲା।
ବାহ, ତମ ଭଳି ଏତେ ସୁନ୍ଦର ହାତୀ ମୁଁ କେବେ କୋଉଠି ବି ଦେଖିନି।
ସେସବୁ କଥା ପରେ, ମତେ ବହୁତ ଜୋରେ ଶୋଷ ଲାଗୁଛି, ମତେ ଆଗ ପାଣି ଟିକେ ଦିଅ।
ଏଇ ଗୋଟେ କଥା, ରୁହ ଆଣୁଛି।
ସ୍ତ୍ରୀ ହାତୀଟି ଗୁମ୍ଫା ଭିତରକୁ ଗଲା ଆଉ ସିଂହୀ ଗୋଟାଏ ପାତ୍ରରେ ପାଣି ଭର୍ତ୍ତି କରି ସେଥିରେ କିଛି ମିଶେଇ ସ୍ତ୍ରୀ ହାତୀକୁ ଦେଲା। ସ୍ତ୍ରୀ ହାତୀ ଗୁମ୍ଫା ବାହାରକୁ ଆସି ତାକୁ ପୁରୁଷ ହାତୀକୁ ପିଇବାକୁ ଦେଲା। ପୁରୁଷ ହାତୀ ପାଣି ପିଇବା ପରେ ହଠାତ୍ ଚେତା ହରେଇ ପଡିଲା।
ମୁଁ ତମ ସର୍ତ୍ତ ପୁରା କଲି, ଏବେ ମତେ ଯିବାକୁ ଦିଅ।
ଏତେ ଶୀଘ୍ର କୁଆଡେ ଯିବୁ?
ମାନେ?
ମାନେ ଏବେ ତ ମୋ ଖେଳ ଆରମ୍ଭ ହେଇଛି।
ତମେ କଣ ଚାହୁଁଛ ମୋ ଠାରୁ?
ଏଇ ହାତୀଟା ବେପାରୀ, ଇଏ ହୋସ୍ ଆସିବା ପରେ ବୁଦ୍ଧି ଖଟେଇ ଏଠୁ ପଳେଇ ଯିବ। ତେଣୁ ଯେପର୍ଯ୍ୟନ୍ତ ମୁଁ ୟାକୁ ମାରିକି ନ ଖାଇଛି, ତୁ ଏଠୁ ଯାଇପାରିବୁନି। ଶୁଣୁ, ମୁଁ ଏବେ ବାହାରକୁ ଯାଉଛି, 2 ଦିନ ପରେ ଆସିବି। ଯଦି ତୁ କିଛି ଭୁଲ କରିଥିବୁ କି ଏଠୁ ଖସି ପଳେଇବାକୁ ଚେଷ୍ଟା କରିଥିବୁ, ତାହେଲେ ତତେ ଜଙ୍ଗଲରେ ଖୋଜି ଖୋଜି ମାରିବି।
ସନ୍ଧ୍ୟାବେଳେ ହାତୀର ହୋସ୍ ଆସିଲା। ଇଏ ମୁଁ କୋଉଠି ଅଛି?
ବ୍ୟସ୍ତ ହୁଅନି, ତମେ ମୋ ପାଖରେ ଅଛ। ମୁଁ ତମର କିଛି ଅସୁବିଧା ହବାକୁ ଦେଇନି।
ହେଲେ ମୁଁ ଏଠି କଣ କରୁଛି?
ତମକୁ ଜୋରେ ଶୋଷ ଲାଗୁଥିଲା ଆଉ ତମେ ଶୋଷ ସମ୍ଭାଳି ନ ପାରି ବେହୋସ ହେଇଗଲ। ତେଣୁ ମୁଁ ତମକୁ ଆଣି ମୋ ଗୁମ୍ଫାରେ ରଖିଛି।
ସେତିକି ବେଳେ ହାତୀର ନଜର ସ୍ତ୍ରୀ ହାତୀର ଦେହରେ ହେଇଥିବା କ୍ଷତ ଉପରେ ପଡିଲା। ତମ ଦେହରେ ଏ କ୍ଷତ କେମିତି ହେଲା?
ନା, ମାନେ ତମେ ଚେତା ହରେଇବା ପରେ ତମ ଉପରକୁ ଗୋଟେ ସିଂହୀ ଆକ୍ରମଣ କରିବାକୁ ଆସିଥିଲା। ସେତିକି ବେଳେ ମୁଁ ନିଜ ଜୀବନକୁ ବାଜିରେ ଲଗେଇ।
ଥାଉ, ଆଉ କିଛି କୁହନି। ତମେ କଣ ସତରେ ମତେ ଏତେ ଭଲ ପାଅ?
କେମିତି କହିବି, ମୁଁ ତ ତମକୁ ଦେଖିବା ଦିନରୁ।
2 ଦିନ ଭିତରେ ଦୁଇ ଜଣଙ୍କର ସମ୍ପର୍କ ବହୁତ ନିବିଡ଼ ହେଇଗଲା। ଏମିତିକି ପୁରୁଷ ହାତୀ ସ୍ତ୍ରୀ ହାତୀକୁ ଛାଡି ଜଙ୍ଗଲକୁ ଫେରିଲା ନାହିଁ। ସ୍ତ୍ରୀ ହାତୀ ଯେହେତୁ ପୁରୁଷ ହାତୀକୁ ଭଲ ପାଇ ବସିଥିଲା, ତେଣୁ ସେ ତାକୁ ବଞ୍ଚେଇବା ପାଇଁ ସିଂହ ସହ ଲଢିବାକୁ ମନେ ମନେ ସ୍ଥିର କଲା। କିଛି ସମୟ ପରେ ସିଂହୀ ଆସି ଗୁମ୍ଫାରେ ପହଞ୍ଚିଲା। ସେ ସ୍ତ୍ରୀ ହାତୀକୁ ଡାକି କହିଲା,
କିଛି ଭୁଲ କରିନୁ ତ?
ନା, ତମେ ଯାହା କହିଥିଲ ମୁଁ ସବୁ ସେଇ ହିସାବରେ କରିଛି। ଏବେ ମତେ ଯିବାକୁ ଦିଅ।
ବହୁତ ଭଲ।
ହେଲେ ଏମିତି କାହାକୁ ବିଶ୍ୱାସଘାତକତା କରି ମାରିବାଟା ଜମାରୁ ବି ଠିକ ନୁହଁ। ଆଉ ତମ ଭଳି ସିଂହୀକୁ ଏଇଟା ଜମାରୁ ବି ଶୋଭା ପାଏନି।
କଣ ହେଲା? ମୁଁ କଣ କରିବା ଉଚିତ କି ଅନୁଚିତ ସେଇଟା ତୁ ମତେ ଶିଖେଇବୁ? ରହ, ଦଉଛି ତତେ।
ସିଂହୀ ସ୍ତ୍ରୀ ହାତୀ ଉପରକୁ ଆକ୍ରମଣ କଲା। ସ୍ତ୍ରୀ ହାତୀ ମଧ୍ୟ ସିଂହୀ ଉପରକୁ ଆକ୍ରମଣ କଲା। ସ୍ତ୍ରୀ ହାତୀର ପ୍ରହାର ସହି ନପାରି ସିଂହୀଟି ସେଇଠି ପଡି ମରିଗଲା। କିନ୍ତୁ ଗୁମ୍ଫା ବାହାରେ ଲୁଚି ରହି ହାତୀ ସବୁ କଥା ଶୁଣିଥିଲା।
ଦେଖ, ଏଇ ସିଂହୀ ତମକୁ ମାରିବାକୁ ଆସିଥିଲା ଆଉ ମୁଁ ତାକୁ ମାରିଦେଲି। ମୁଁ ଏମିତି ସବୁବେଳେ ତମକୁ ରକ୍ଷା କରିବି।
ବାସ୍, ଆଉ କେତେ ମିଛ କହିବ? କେତେ ମିଛ କହିବ ଆଉ? ତମକୁ ଟିକେ ଲାଜ ଲାଗୁନି?
ମାନେ, ଏମିତି କଣ କହୁଛ ତମେ?
ମୁଁ ଗୁମ୍ଫା ପାଖରେ ରହି ସବୁ ଶୁଣିଛି। ତମେ ନିଜେ ମୁକୁଳିବ ବୋଲି ମତେ ବିପଦରେ ପକେଇବାକୁ ଚାହୁଁଥିଲ?
ନା, ଦେଖ, ତମେ ମତେ ଭୁଲ ବୁଝନି। ମୁଁ ତ
ମୁଁ ଆଉ କିଛି ଶୁଣିବାକୁ ଚାହେଁନି। ମୁଁ ଆସୁଛି। ମୁଁ ଆଉ କୌଣସି ସମ୍ପର୍କ ରଖିପାରିବିନି, କୌଣସି ସମ୍ପର୍କ ନୁହଁ।
ଶୁଣ, ମୋ କଥା ଟିକେ ଶୁଣ।
ସ୍ତ୍ରୀ ହାତୀ ଯେତେ ଡାକିଲେ ବି ପୁରୁଷ ହାତୀ ପଛକୁ ବି ବୁଲି ଚାହିଁଲା ନାହିଁ। ସେ ତାକୁ ସେଇଠି ଛାଡି ତା ନିଜ ଜଙ୍ଗଲକୁ ଫେରିଗଲା। ଏଥିରୁ ଆମେ କଣ ଶିଖିଲେ? ଅନ୍ୟାୟ କରୁଥିବା ଲୋକଠାରୁ ଅନ୍ୟାୟକୁ ସହୁଥିବା ଆଉ ଅନ୍ୟାୟକୁ ସାହାଯ୍ୟ କରୁଥିବା ବ୍ୟକ୍ତି ଅଧିକ କଷ୍ଟ ପାଇଥାଏ। ଗୋଟିଏ ଜଙ୍ଗଲରେ ସିଂହଟିଏ ଶାସନ କରୁଥିଲା। ତାର ପ୍ରଜାବତ୍ସଳ ଏବଂ ଦୟାଳୁ ପ୍ରବୃତ୍ତି ପାଇଁ ପ୍ରଜାମାନେ ତାକୁ ବହୁତ ଭଲ ପାଉଥିଲେ। ହେଲେ ସେଇ ଜଙ୍ଗଲରେ ଗୋଟାଏ ଦୁଷ୍ଟ ବିଲୁଆ ରହୁଥିଲା। ସେ ସିଂହର କୌଣସି ନିୟମ ମାନୁ ନଥିଲା। ସେ ସିଂହର ଅଜାଣତରେ ଜଙ୍ଗଲର ପଶୁମାନଙ୍କ ଛୁଆକୁ ଚୋରି କରି ନେଇଯାଉଥିଲା। ଦିନକର କଥା, ଦିନେ ବିଲୁଆ ଜଙ୍ଗଲରେ ବୁଲୁଥିବା ସମୟରେ ସେ ଗୋଟିଏ ଠେକୁଆକୁ ତା ଦୁଇ ଛୁଆଙ୍କ ସହ ଚରୁଥିବାର ଦେଖିଲା।
ଆରେ ବା, ଗୋଟାଏ ନୁହଁ, ଦିଟା ନୁହଁ, ଏକାଥରେ ତିନି ତିନିଟା ଶିକାର ପାଇଛି ଆଜି। ନା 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 ନା, ଜମା ସହଜରେ ହାତ ଛଡା କରିବିନି। ଯେମିତି ହଉ ତିନିଟା ଯାକଙ୍କୁ ଆଜି ମାରିକି ଖାଇବି। ହେଲେ ଏଇ ଠେକୁଆଟା ତ ସିଂହର ରୋଷ ଘରେ ରୋଷେଇ କରୁଛି। ୟାକୁ ମାରି ଖାଇଲେ ମୁଁ ଯଦି ଫସିଯିବି। ନା, ଠେକୁଆକୁ ଖାଇବିନି, ତା ଛୁଆ ଦିଟା ଯାକଙ୍କୁ କିନ୍ତୁ।
ବିଲୁଆ ଗୋଟିଏ ଉପାୟ ପାଞ୍ଚିଲା। ତାପରେ ଠେକୁଆ ଆଉ ତା ଛୁଆଙ୍କ ପାଖରେ ଯାଇ ପହଞ୍ଚିଲା।
କଣ ଆଉ କହିବି, ଆଜିକାଲି ଯୋଉ ଯୁଗ ହେଲାଣି, ମା ମାନଙ୍କୁ କଷ୍ଟ ପଡୁଛି ବୋଲି ସେମାନେ ଛୁଆ ମାନଙ୍କୁ ଭଲ ଖାଇବାକୁ କି କୁଆଡେ ଟିକେ ନେଇକି ଯିବାକୁ ବି ଚାହୁଁନାହାନ୍ତି। କେମିତିକା ମା ହେଇଛି କେଜାଣି। ମୋ ସ୍ତ୍ରୀ ଏମିତି କରିଥିଲେ ତାକୁ ଗଳା ଧକ୍କା ଦେଇ ବାହାର କରିଦେଇଥାନ୍ତି।
ବିଲୁଆ କଥା ଶୁଣି ଠେକୁଆର ଦୁଇ ଛୁଆଙ୍କ ଭିତରୁ ଜଣେ କହିଲା,
ମା, ବିଲୁଆ ନନା ଏମିତି କଣ କହୁଛନ୍ତି? ଆମକୁ ଖାଇବାକୁ କୁଆଡେ ନେଇକି ଗଲେ କଣ ସତରେ ତମକୁ କଷ୍ଟ ହଉଛି?
ନାଇଁ ବାବା, ସେମିତି କିଛି କଥା ନାହିଁ।
ଏଇଠି ଜଙ୍ଗଲର ସବୁଠାରୁ ଭଲ ଖାଇବା ମିଳେ। ଦେଖୁନ, ଏଇ ଘାସ କେତେ ନରମ ଆଉ କଅଁଳିଆ ହେଇଛି।
ନା, ତମେ ଆମକୁ ମିଛ କହୁଛ। ତମେ ଆମକୁ ସବୁବେଳେ ସକାଳେ ଏଇଠିକି ଚରିବାକୁ ନେଇ ଆସୁଛ ଆଉ ସନ୍ଧ୍ୟାରେ ପୁଣି ଘରକୁ ନେଇ ଯାଉଛ। ତମେ ଆମକୁ ଠକୁଛ।
ଠେକୁଆ ତା ଛୁଆମାନଙ୍କ କଥା ଶୁଣି ବହୁତ ଜୋରେ ରାଗିଗଲା। ସେ ରାଗରେ ବିଲୁଆ ପାଖରେ ଯାଇ ପହଞ୍ଚିଲା।
କିଏ ବିଲୁଆ ନନା, ତମେ ମୋ ଛୁଆମାନଙ୍କ ଆଗରେ ଏମିତି ବାଜେ କଥା କାହିଁ ଗପୁଛ?
ବାଜେ କଥା? ଓହୋ, ସତ କହିଲେ ବାଧି ଯାଉଛି। ସବୁବେଳେ ତ ମୁଁ ଦେଖୁଛି ତୁ ଛୁଆମାନଙ୍କୁ ଆଣିକି ଏଇଠି ଖୁଆଉଛୁ, ଛୋଟ ଛୁଆଙ୍କୁ ଭଣ୍ଡଉଛୁ। ଛି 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 ଛି, ନର୍କରେ ବି ତତେ ଜାଗା ମିଳିବନି।
ଏମିତି କଣ କହୁଛ ନନା? ସେମାନେ ମୋ ଛୁଆ, ମୁଁ ତାଙ୍କୁ ଠକିବି କାହିଁକି? ତାପରେ ଏଇ ଜଙ୍ଗଲରେ ଏଇ ଜାଗା ଛଡା ଆଉ ଭଲ ଜାଗା କୋଉଠି ଅଛି?
ନାହିଁ, ଜଙ୍ଗଲରେ ଆଉ ଭଲ ଜାଗା ନାହିଁ। କାଇଁ, ତୁ କଣ ଜାଣିନୁ? ଏବେ ପରା ଶୀତ ଦିନ ଆସିଲାଣି। ପାହାଡ ଉପରେ କେତେ ସୁନ୍ଦର ଘାସ ହୁଏ ଏଇ ଦିନେ। ତତେ କଣ ଅଛପା ନା ଅଜଣା?
ହେଲେ ନନା, ଆମେ ତ ଜାତିରେ ଠେକୁଆ। ପାହାଡ ଚଢିବା କଣ ଆମ କାମ? ନା ଆମେ କେବେ ପାହାଡ ଚଢି ପାରିବୁ?
ପାରିବୁନି? ଆରେ, ମା ମାନେ ଛୁଆ ମାନଙ୍କ ପାଇଁ କଣ କଣ କରୁଛନ୍ତି, ତୁ ଏତିକି କରିପାରିବୁନି?
ବାସ୍, ଆଉ କିଛି କୁହନି ନନା। ତମେ କଣ ଭାବୁଛ ନିଜକୁ? ମୁଁ କିଛି କହୁନି ବୋଲି ତମେ ଯାହା ଇଚ୍ଛା ସେଇଆ କହିବ?
ମଲା, ମୁଁ କଣ ତତେ ମନଗଢା କଥା କହୁଛି? ମୁଁ ଯାହା ଦେଖୁଛି ସେଇଆ କହୁଛି। ତାପରେ ତୁ ଏତେ କାଇଁ ଗପୁଛୁ ନା? ତୋ ଛୁଆ ମାନେ ତ ନିଜେ କହୁଛନ୍ତି ଯେ ସବୁବେଳେ ଏଠି ଖାଇ ଖାଇ ସେମାନେ ବିରକ୍ତ ହେଇଗଲେଣି।
ହଉ ହଉ, ତମେ ଆଉ ଅଧିକ ଗପନି। ତମେ ଏଇଠି ଛିଡା ହେଇଥାଅ, ମୁଁ ଏବେ ଯାଇ ଆସୁଛି।
ଠେକୁଆ ଚାଲିଗଲା ପରେ ବିଲୁଆ ଠେକୁଆର ଦୁଇ ଛୁଆଙ୍କୁ ମାରି ଖାଇଦେଲା। ତାପରେ ବୁଦ୍ଧି ଖଟେଇ ନିଜ ଦେହରେ କିଛି ରକ୍ତ ବୋଳିଦେଲା। କିଛି ସମୟ ପରେ ଠେକୁଆ ଆସି ବିଲୁଆ ପାଖରେ ପହଞ୍ଚିଲା।
ନନା, ନନା, ମୋ ଛୁଆମାନେ କୁଆଡେ ଗଲେ? ଆଉ ଇଏ ତମ ଦେହରେ ରକ୍ତ ଲାଗିଛି କାହିଁକି?
କଣ କହିବି ଆଉରେ ଠେକୁଆ।
କଣ କଣ ହେଇଛି? ତମେ ଏମିତି କାନ୍ଦୁଛ କାହିଁକି? କୁହ, କୁହ ନନା, କଣ ହେଇଛି? ମୋ ଛୁଆମାନେ କୁଆଡେ ଗଲେ?
ତୁ ଗଲା ପରେ ତୋ ଛୁଆମାନେ ଏଠି ଖେଳୁଥିଲେ। ସେତିକି ବେଳେ ହାତୀ ଏଠି ଆସି ପହଞ୍ଚିଲା ଆଉ ତୋ ଛୁଆ ମାନଙ୍କୁ ଶୁଣ୍ଢରେ ଉଠେଇ ନେଇ ଚାଲିଗଲା ରେ।
ହେଲେ ହାତୀ ଭାଇ ସେମାନଙ୍କୁ କୁଆଡେ ନେଇଗଲେ?
ମୁଁ ଜାଣିନି, ହେଲେ ସେ କାହାକୁ ଗୋଟାଏ କହୁଥିଲା ଯେ ବାଘ ମାମୁଁ ପାଇଁ ଆଜି ଏ ଛୁଆ ଦିଟାଙ୍କୁ ନେଇକି ଯିବି। ମୁଁ ଯେମିତି ତାକୁ ରୋକିବାକୁ ଚେଷ୍ଟା କଲି, ସେ ମତେ ବହେ ମାରିଲା।
ଠେକୁଆ କାନ୍ଦି କାନ୍ଦି ଯାଇ ସିଂହ ପାଖରେ ପହଞ୍ଚିଲା ଆଉ ତା ଆଗରେ ସବୁ କଥା କହିଲା।
କଣ ହେଲା? ସେ ହାତୀର ଏତେ ସାହସ, ସିଏ ମୋ ନିୟମ ଭାଙ୍ଗିଛି। ମୁଁ ଏବେ ଯାଇ ତା କଥା ବୁଝିବି।
ଧୀରେ ଧୀରେ ସନ୍ଧ୍ୟା ହେଇଗଲା। ବିଲୁଆକୁ ବହୁତ ଜୋରେ ଭୋକ ଲାଗିଲା। ସେ ପୁଣି ଥରେ ଶିକାର ଖୋଜିବାକୁ ବାହାରିଲା। ବାଟରେ ସେ ଦେଖିଲା ଗୋଟିଏ ହାତୀ ତା ଛୁଆ ପାଖରେ ଶୋଇଛି।
ଆରେ ବା, ଏଇ ହାତୀ ଛୁଆଟା ତ ଭାରି ଡଉଲ ଡାଉଲ ହେଇଛି। ୟାକୁ ମାରିକି ଖାଇଲେ ମତେ ଆଉ ସପ୍ତାହେ ଯାଏ ଶିକାର କରିବାକୁ ପଡିବନି। ଏଇ ହାତୀକୁ ଠେକୁଆ ଭଳିଆ ବୁଦ୍ଧି ଶିଖେଇ ତା ଛୁଆକୁ ଖାଇଦେବି।
ସତକୁ ସତ ବିଲୁଆ ଠେକୁଆ ସହ ଯାହା କରିଥିଲା, ହାତୀ ସହ ବି ସେଇଆ କଲା। ହେଲେ ସେ ହାତୀ ଛୁଆକୁ ସମ୍ପୂର୍ଣ୍ଣ ନ ଖାଇ ଅଧା ଖାଇ ଛାଡ଼ିଦେଲା। ତାପରେ ନିଜ ଦେହରେ କିଛି ରକ୍ତ ବୋଳି ହେଇଗଲା। କିଛି ସମୟ ପରେ ହାତୀ ଆସି ସେଠି ପହଞ୍ଚିଲା।
ନନା, ଇଏ କଣ ହେଲା? ମୋ ଛୁଆର କଣ ହେଲା? ଆଉ ଇଏ ତମ ଦେହରେ ଏତେ ରକ୍ତ କାହିଁ ଲାଗିଛି?
କଣ ଆଉ କହିବି ରେ ହାତୀ ଭାଇ, ତମେ ଏଠୁ ଯିବା ପରେ ମୁଁ ତମ ଛୁଆକୁ ଜଗିଥିଲି। ଠିକ ସେତିକି ବେଳେ ଠିକ ସେତିକି ବେଳେ।
କଣ ହେଲା କୁହ।
ସେତିକି ବେଳେ ସିଂହ ମହାରାଜ ଆସି
ନା ନା, ସିଂହ ମହାରାଜ କେବେ ଏମିତି କରିବେନି। ସେ ବହୁତ ଭଲ, ସେ କେବେ ବି ଏମିତି କରିନଥିବେ।
ମୁଁ ନିଜ ଆଖିରେ ଦେଖିଛି। ମୁଁ ଯେମିତି ଯାଇ ତାଙ୍କୁ ଅଟକେଇଛି, ସେ ମତେ ବହୁତ ମାରିଲେ ଆଉ ତମ ଛୁଆକୁ ମାରି ଖାଇଦେଲେ। ଯେମିତି ସେ ତମର ଆସିବାର ସୂଚନା ପାଇଲେ, ବିଚରା ଛୁଆଟାକୁ ଅଧା ଖିଆ କରି ଚାଲିଗଲେ।
ମହାରାଜ କିଛି ଠିକ କଲେନି। ଯେମିତି ସେ ମୋ ପରିବାରଟାକୁ ନଷ୍ଟ କରିଦେଲେ, ଠିକ ସେମିତି ମୁଁ ତାଙ୍କୁ ମାରିକି ପ୍ରତିଶୋଧ ନେବି।
ହାତୀ ବହୁତ ଜୋରେ ରାଗିଗଲା। ରାଗିଯାଇ ସେ ସିଂହ ପାଖରେ ଯାଇ ପହଞ୍ଚିଲା।
ବଦମାସ, ବେଇମାନ, ତୁ ମୋ ନିୟମ ଭାଙ୍ଗିଛୁ, ତତେ ମୁଁ ଆଜି ଛାଡ଼ିବିନି। ବେଇମାନି ତୁ କରିଛୁ, ତୁ ମୋର ପରିବାରଟାକୁ ନଷ୍ଟ କରିଛୁ। କଣ? ମୁଁ ତ ପରିବାରଟାକୁ ନଷ୍ଟ କରିଛି? ଆରେ ତୁ ତ ନିଜେ ଠେକୁଆର ପରିବାରଟାକୁ ନଷ୍ଟ କରିଛୁ, ତାର ଦୁଇ ଛୁଆଙ୍କୁ ବାଘ ମୁହଁରେ ଛାଡି ଦେଇ ଆସିଛୁ। କଣ ହେଲା? ତୁ ମିଛ ବି କହି ଶିଖିଛୁ? ବହୁତ ହେଇଗଲା, ଆଜି ସବୁ ପ୍ରଜାମାନଙ୍କ ଆଗରେ ମୁଁ ତୋର ମୁଖ ଖୋଲିବି।
ସିଂହ ଆଉ ହାତୀଙ୍କର ଯୁକ୍ତି ଶୁଣି ଠେକୁଆ ମନେ ମନେ ପ୍ରକୃତ ଆସାମୀ କିଏ ବିଚାର କଲା।
ମୋର କାହିଁ ବିଲୁଆ ନନା ଉପରେ ସନ୍ଦେହ ହଉଛି। ମତେ ଲାଗୁଛି ସେଇ ହାତୀ ଭାଇ ଆଉ ମୋ ଛୁଆଙ୍କୁ ମାରି ଆମକୁ ମିଛ କହିଛି। ରୁହନ୍ତୁ, ଆପଣ ନିଜ ନିଜ ଭିତରେ ଝଗଡ଼ା କରନ୍ତୁନି। ହାତୀ ଭାଇ, ବିଲୁଆ ତମ ପାଖକୁ ଯେତେବେଳେ ଯାଇଥିଲା, ତା ଦେହରେ ତମେ କୌଣସି କ୍ଷତ ହେଇଥିବାର ଦେଖିଥିଲ କି?
ନା, ସେମିତି ତ କିଛି ହେଇନଥିଲା। ସେ ତ ସମ୍ପୂର୍ଣ୍ଣ ସୁସ୍ଥ ଦେଖାଯାଉଥିଲା।
ମହାରାଜ, ଆପଣ ପରସ୍ପର ମଧ୍ୟରେ ଝଗଡ଼ା ନ କରି ବିଲୁଆକୁ ଯାଇ ଧରନ୍ତୁ। ସେ ହିଁ ପ୍ରକୃତ ଆସାମୀ।
କଣ କହୁଛୁ ତୁ?
ମହାରାଜ, ସେ ମତେ କହିଥିଲା ଯେ ହାତୀ ଭାଇ କୁଆଡେ ତାକୁ ମାରି ରକ୍ତାକ୍ତ କରିଦେଇଥିଲା ଆଉ ମୋ ଛୁଆଙ୍କୁ ଛଡେଇ ନେଇ ଯାଇଥିଲା। ହେଲେ ସନ୍ଧ୍ୟାରେ ଯେତେବେଳେ ସେ ହାତୀ ଭାଇଙ୍କ ପାଖକୁ ଗଲା, ତା ଦେହରେ କୌଣସି କ୍ଷତ ଚିହ୍ନ ନଥିଲା। ତେଣୁ ମହାରାଜ, ବିଲୁଆ ଆମକୁ ମିଛ କହିଛି। ସେ ଆମ ପିଲାମାନଙ୍କୁ ମାରି ଦେଇଛି।
ଠେକୁଆ କଥା ଶୁଣି ସିଂହ ବିଲୁଆ ପାଖରେ ଯାଇ ପହଞ୍ଚିଲା। ତାପରେ ରାଗରେ ସେ ବିଲୁଆକୁ ମାରିଦେଲା। ଏଥିରୁ ଆମେ କଣ ଶିଖିଲେ? ମିଛ ଏବଂ ଅସାଧୁ ମନୋବୃତ୍ତି ନେଇ ସ୍ୱାର୍ଥ ହାସଲ କରୁଥିବା ବ୍ୟକ୍ତି ସବୁବେଳେ ଅସୁବିଧାରେ ପଡ଼ିଥାନ୍ତି।
ମାଧପୁର ଗାଁରେ ଥିଲା ଜଣେ ଜମିଦାରଙ୍କର ଘର। ତାଙ୍କ ଗାଈ ଚମ୍ପା ବହୁତ ନିରୀହ ଆଉ ସରଳ ଥିଲା। ଦିନେ ସେ ଗାଁ ପଡ଼ିଆରେ ଚରୁ ଚରୁ ପାଖ ଜଙ୍ଗଲ ଭିତରକୁ ପଶିଗଲା। ଜଙ୍ଗଲ ଭିତରେ ଥିବା ଗଛଲତା, ଘାସ ଏସବୁ ଦେଖି ତାର ଲୋଭ ବଢ଼ିଗଲା। ସେ ଘାସପତ୍ର ଖାଇବା ଭିତରେ ତାର ଅଜାଣତରେ ଜଙ୍ଗଲର ବହୁତ ଭିତରକୁ ପଶିଗଲା।
ଆରେ, ମୁଁ ତ ବହୁତ ଭିତରକୁ ପଶି ଆସିଲି। ଏବେ କଣ କରିବି? କେମିତି ଘରକୁ ଫେରିବି ମୁଁ? ହେ ନାରାୟଣ, ମତେ ବାଟ ଦେଖାଅ ପ୍ରଭୁ, ମତେ ବାଟ ଦେଖାଅ।
ଚମ୍ପା ଯାଇଥିବା ବାଟକୁ ଲକ୍ଷ୍ୟ କରି ଧୀରେ ଧୀରେ ଫେରିବାକୁ ଲାଗିଲା। ହେଲେ ବାଟରେ ତାର ବାଘଟିଏ ଦେଖାହେଲା।
ହଁ, ଇଏ ତ ବହୁତ ବଡ ବାଘ। ମୁଁ ଯଦି ତା ପାଖକୁ ଯାଏ, ତେବେ ସେ ମତେ ମାରିକି ଖାଇଦବ। ମୁଁ ଏବେ କଣ କରିବି ନାରାୟଣ?
ଆଉ ଚିନ୍ତା କଣ କରୁଛୁ ଚମ୍ପା? ମୁଁ ଆଜି ତତେ ଖାଇବି। ମୋ ହାତରୁ ଆଜି ତୋର ନିସ୍ତାର ନାହିଁ।
ମୁଁ ଏବେ କଣ କରିବି? ଏଠୁ ଦୌଡ଼ି ପଳେଇ ଯିବା ବ୍ୟତୀତ ମୋ ପାଖରେ ଅନ୍ୟ କୌଣସି ରାସ୍ତା ନାହିଁ। ହେ ନାରାୟଣ, କାହିଁକି ଲୋଭ ସୃଷ୍ଟି କଲ ମୋ ମନରେ ପ୍ରଭୁ? ଯାହା ବି ହଉ, ନିଜକୁ ବଞ୍ଚେଇବାକୁ ପଡିବ ନା।
ଚମ୍ପା ଏବେ ଦୌଡ଼ିବାକୁ ଆରମ୍ଭ କଲା। ଆଗରେ ଚମ୍ପା ଦୌଡ଼ୁଥାଏ, ତା ପଛରେ ବାଘ। ଏମିତି ଦୌଡ଼ୁ ଦୌଡ଼ୁ ଆଗରେ ନଈଟିଏ ପଡ଼ିଲା। ସେ ନଈରେ ରହୁଥାଏ ଗୋଟିଏ ବୁଢ଼ା କୁମ୍ଭୀର। ସେ ଅନେକ ଦିନ ଧରି ଭୋକିଲା ଥିଲା, କିଛି ବି ଶିକାର କରିପାରୁନଥିଲା। ତେଣୁ ସେ ଗାଈକୁ ଦେଖିବା ମାତ୍ରେ ଖୁସି ହେଇଗଲା।
ଯା ହଉ, ଏତେ ଦିନ ପରେ ଗୋଟେ ଶିକାର ମିଳିବ ଆଜି, ମନ ଭରି ଖାଇବି। ଆ ଚମ୍ପା, ଆ, ତତେ ମୁଁ ଆଜି ଖାଇବି।
ଚମ୍ପା ନଈ ପାଖରେ ପହଞ୍ଚିବା ପରେ କୁମ୍ଭୀରକୁ ଦେଖିଲା। ଆଉ କୁମ୍ଭୀରକୁ ଦେଖିବା ପରେ ସେ ଜାଣିଗଲା ଯେ ତାର ଆଜି ଆଉ ରକ୍ଷା ନାହିଁ, ତା ମରିବାଟା ସୁନିଶ୍ଚିତ।
ହେ ନାରାୟଣ, ଆଜି ଏ କୋଉ ପରିସ୍ଥିତିରେ ପକେଇଦେଲ ମତେ ପ୍ରଭୁ? ପାଣିରେ କୁମ୍ଭୀର, ଶୁଖିଲାରେ ବାଘ। ଯୋଉ ପଟେ ଗଲେ ମୋର ମରିବାଟା ତ ଥୟ। ପାଣିରେ ପଶିଲେ କୁମ୍ଭୀର ଖାଇଦବ, ବଣ ଭିତରକୁ ଗଲେ ବାଘ ଖାଇଦବ। ଏବେ କେବଳ ତମେ ହିଁ ମତେ ସାହାଯ୍ୟ କର ନାରାୟଣ। ତମ ବିନା ମୋର ଆଉ ଗତି ନାହିଁ। ତମେ ଚାହିଁଲେ ମୁଁ ବଞ୍ଚିବି, ନ ଚାହିଁଲେ ମରିବି।
ଏତିକି ବେଳେ ଭଗବାନ ନାରାୟଣ ଚମ୍ପାକୁ ରକ୍ଷା କରିବା ପାଇଁ ସିଂହ ରୂପରେ ତା ସାମ୍ନାରେ ଉପସ୍ଥିତ ହେଲେ। ସିଂହର ଗର୍ଜନ ଶୁଣି ବାଘ ଏବଂ କୁମ୍ଭୀର ଦୁହେଁ ତଟସ୍ଥ ହେଇଗଲେ।
ଆରେ, ଏ ସିଂହଟା ହଠାତ୍ କୁଆଡୁ ଆସିଲା? ଇଏ ଯଦି ଚମ୍ପାକୁ ଖାଇବାକୁ ଚାହେଁ, ତାହେଲେ ମୋର କଣ ଲାଭ ହବ ଯେ? ଧେତ୍, ଏ ସିଂହଟା କୁଆଡୁ ପଶି ଆସିଲା? ହାତକୁ ଆସିଥିବା ଶିକାରଟା ହାତ ଛଡା ହେଇଯିବନି ତ? ଦେଖ, ତମମାନଙ୍କ କଥାରେ ମୋର କିଛି ମୁଣ୍ଡ ଖେଳେଇବାର ନାହିଁ। କିନ୍ତୁ କଥା ହଉଛି ଯେ ତମେ ଦି ଜଣ ଗୋଟାଏ ପ୍ରାଣୀକୁ ଖାଇବାକୁ ଚାହୁଁଛ। ତେଣୁ ଆଗେ ନିଷ୍ପତ୍ତି ନିଅ, ତମ ଭିତରୁ କିଏ ଚମ୍ପାକୁ ଖାଇବ।
ହେ ନାରାୟଣ, କୁମ୍ଭୀର ଓ ବାଘ କଣ ଯଥେଷ୍ଟ ନଥିଲେ? ଆପଣ ପୁଣି ସିଂହକୁ ପଠେଇଦେଲେ। ମୁଁ ଭାବୁଥିଲି ଇଏ ମତେ ରକ୍ଷା କରିବ, ହେଲେ ଇଏ ତ ଭାଗବଣ୍ଟା କଲାଣି।
ଦେଖ ପଶୁରାଜ, ମୁଁ ଚମ୍ପାକୁ ବଣ ଭିତରୁ ଗୋଡେଇ ଗୋଡେଇ ଆଣିକି ଆସିଛି। ତା ମାନେ ଇଏ ମୋ ଶିକାର, ମୁଁ ୟାକୁ ଖାଇବି। ନା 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 ନା, ସେ କଥା କହିଲେ ହବ? ପାଣି ଭିତରେ ଆଗ ମୁଁ ତାକୁ ଦେଖିଛି, ସିଏ ମୋ ଶିକାର, ତାକୁ ମୁଁ ଆଗ ଖାଇବି। ଠିକ ଅଛି, ଗୋଟେ କାମ କର, ତମେ ଦି ଜଣ ନିଜ ନିଜର ଶକ୍ତି ପ୍ରଦର୍ଶନ କର। ଯିଏ ଜିତିବ ସିଏ ଚମ୍ପାକୁ ଖାଇବ। ଠିକ ଅଛି। ହଁ ହଁ, ତା ହିଁ ହଉ।
ବାଘ ଆଉ କୁମ୍ଭୀର ଭିତରେ ଲଢ଼େଇ ଆରମ୍ଭ ହେଇଗଲା। ସେମାନେ ନିଜ ଭିତରେ ଲଢୁଥିବା ବେଳେ ସିଂହରାଜାଙ୍କ ସହିତ ଚମ୍ପା କିଛି ବାଟ ଚାଲି ଆସିଲା। ତମେ ମୋତେ ସ୍ମରଣ କରିଥାଅ, ତେଣୁ ତମ ପାଇଁ ଏହା ଏକ ପରୀକ୍ଷା ଥିଲା, ଯେଉଁଥିରେ ତୁମେ ସଫଳତାର ସହ ଉତ୍ତୀର୍ଣ୍ଣ ହେଲ।
ଆପଣ ମତେ ଧନ୍ୟ କରିଦେଲେ ପ୍ରଭୁ। ଆପଣଙ୍କ ଦର୍ଶନ ଲାଭ କରି ମୁଁ ଆଶୀର୍ବାଦ କରନ୍ତୁ, ଯେମିତି ମୁଁ ବୈକୁଣ୍ଠରେ ସ୍ଥାନ ପାଇବି।
ତଥାସ୍ତୁ। ଭଗବାନ ବେଳେବେଳେ ନିଜ ଭକ୍ତଙ୍କଠୁ ପରୀକ୍ଷା ନେଇଥାନ୍ତି, ଆଉ ଧୈର୍ଯ୍ୟର ସହିତ ଭକ୍ତର ସେ ପରୀକ୍ଷାର ସାମ୍ନା କରିବା ଆବଶ୍ୟକ।
ଉର୍ବଶୀଙ୍କୁ ନୃତ୍ୟ ପଟୀୟସୀ ଉପାଧି ମିଳିବା ସଙ୍ଗେ ସଙ୍ଗେ ରମ୍ଭାଙ୍କୁ ମଧ୍ୟ ପ୍ରଶଂସା ପତ୍ର ମିଳିଥିଲା। ଉପସ୍ଥିତ ଦେବଗଣ ବିକ୍ରମାଦିତ୍ୟଙ୍କୁ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ଶୁଭ ଆଶୀର୍ବାଦ କଲେ। ସ୍ୱୟଂ ଦେବରାଜ ଅତିଶୟ ପ୍ରୀତ ହୋଇ ଅଲୌକିକ 32 ସିଂହାସନ ତାଙ୍କୁ ଉପହାର ସ୍ୱରୂପ ପ୍ରଦାନ କଲେ ଏବଂ ଏହି ସିଂହାସନ ଆରୋହଣ କରି 1000 ବର୍ଷ ସୁଚାରୁ ରୂପେ ରାଜ୍ୟ ଶାସନ କରିବାର ବର ଦେଲେ। ନମ୍ରତାର ସହିତ ରାଜା ବିକ୍ରମ ସିଂହାସନ ଗ୍ରହଣ କରି ନିଜର କୃତଜ୍ଞତା ଜଣାଇଲେ। ଦେବରାଜ ନିଜର ସାରଥୀ ମାତଳିଙ୍କୁ କହିଲେ, ରାଜା ବିକ୍ରମାଦିତ୍ୟଙ୍କୁ ଏହି ସିଂହାସନ ସହିତ ନେଇ ତାଙ୍କ ରାଜଧାନୀରେ ସମ୍ମାନର ସହ ଛାଡ଼ି ଦେଇ ଆସ। ପୁଷ୍ପକ ବିମାନରେ ଆରୋହଣ କରି ରାଜା ବିକ୍ରମାଦିତ୍ୟ ଉଜ୍ଜୟିନୀରେ ପହଞ୍ଚି। ପୁନଶ୍ଚ ପ୍ରଥମ ପୁତ୍ତଳିକା କହିବାର ଆରମ୍ଭ କଲା। ରାଜା ବିକ୍ରମାଦିତ୍ୟ ଉଜ୍ଜୟିନୀରେ ପଦାର୍ପଣ କରିବା ସଙ୍ଗେ ସଙ୍ଗେ ପ୍ରଥମେ ଇଷ୍ଟଦେବୀ ଭଦ୍ରକାଳୀଙ୍କ ମନ୍ଦିରକୁ ଗଲେ। କାଳୀମାତାଙ୍କୁ ଷଷ୍ଟାଙ୍ଗ ପ୍ରଣାମ କରି ତାଙ୍କର ଆଶୀର୍ବାଦ ବଳରେ ସେ କିପରି ଇନ୍ଦ୍ରଲୋକକୁ ଯାଇ କୁଶଳରେ ଫେରି ଆସିଛନ୍ତି ତାହା ବର୍ଣ୍ଣନା କଲେ। ଶେଷରେ ସଙ୍ଗରେ ଆଣିଥିବା ଇନ୍ଦ୍ରଙ୍କ ପ୍ରଦତ୍ତ 32 ସିଂହାସନ କାଳୀମାତାଙ୍କ ସମ୍ମୁଖରେ ରଖି ନିରଙ୍କୁଶ ରାଜ୍ୟ ଶାସନ କରିବା ପାଇଁ କୃପା ଭିକ୍ଷା କଲେ। ମାତାଙ୍କ ଆଶୀର୍ବାଦ ଲାଭ କରି ସେ ରାଜପ୍ରସାଦକୁ ଫେରି ଆସିଲେ। ଅତିଶୟ କ୍ଳାନ୍ତି ହୋଇପଡ଼ିଥିବାରୁ ପ୍ରଥମେ ସେ କିଛି ସମୟ ବିଶ୍ରାମ ନେଲେ। ତତ୍ପରେ ସେ ରାଜ ଦରବାରକୁ ଆସିଲେ। ଅପେକ୍ଷାରତ ମହାମନ୍ତ୍ରୀ ଭଟ୍ଟି ପ୍ରଥମେ ତାଙ୍କୁ ସମ୍ମାନ ପ୍ରଦାନ କରି ରାଜ୍ୟର କୁଶଳ ବାର୍ତ୍ତା କହିଲେ। ପରେ ଅନ୍ୟାନ୍ୟ ପାରିଷଦ ବର୍ଗ ଯଥାରୀତି ସମ୍ମାନ ଜ୍ଞାପନ କଲେ। କାଳୀ ମାତାଙ୍କ ମନ୍ଦିରରେ 32 ସିଂହାସନ ନେଇ ଆସିବାର ବ୍ୟବସ୍ଥା କରିବାକୁ ସେ ଭଟ୍ଟିଙ୍କୁ ଆଦେଶ ଦେଲେ। ମହାସମାରୋହ ସହକାରେ ଇନ୍ଦ୍ର ପ୍ରଦତ୍ତ ସିଂହାସନ ରାଜ ଦରବାରକୁ ଆସିଲା। ମନୋଜ୍ଞ ରୂପପୁରୀ ରମ୍ଭା ଓ ଉର୍ବଶୀଙ୍କ ନୃତ୍ୟ ପାଟବତାର ମୂଲ୍ୟାଙ୍କନ ଏବଂ ସେ କିପରି ଚତୁରତାର ସହିତ ଉର୍ବଶୀଙ୍କୁ ନୃତ୍ୟ ପଟିୟସୀ ରୂପେ ମନୋନୟନ କଲେ ଇତ୍ୟାଦି ସେ ସଭାସଦ୍ବର୍ଗ ନିକଟରେ ବର୍ଣ୍ଣନା କଲେ। ତାଙ୍କର ସ୍ୱର୍ଗପୁର କାହାଣୀ ଶୁଣି ସମସ୍ତେ ଆନନ୍ଦିତ ହେଲେ। ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ମହାରାଜ। ଭଟ୍ଟିଙ୍କର ବିଶଦ ଭାବରେ ଦେଖି ବିକ୍ରମାଦିତ୍ୟ ଆଶ୍ଚର୍ଯ୍ୟ ଭାବରେ ପଚାରିଲେ, ଭଟ୍ଟି, ତୁମେ ଏପରି ନିରାଶ ଭାବରେ ବସି ରହିଛ କାହିଁକି? କାରଣ କ'ଣ? ଆପଣଙ୍କର ଅନୁମାନ ସତ୍ୟ ମହାରାଜ। ଆପଣଙ୍କର ଏହି ସେବକ ତଥା ସାନ ଭାଇ ପାଇଁ ଆପଣ ଇନ୍ଦ୍ରପୁରୀରୁ କ'ଣ ଆଣି ମୁଁ ଜାଣିବାକୁ ଚାହେଁ। ମୁଁ ପ୍ରକୃତରେ ଦୁଃଖିତ ଭଟ୍ଟି। ତୁମ ପାଇଁ ସେଠାରୁ କିଛି ଆଣିବା କଥା ମୁଁ ସମ୍ପୂର୍ଣ୍ଣ ଭୁଲି ଯାଇଥିଲି। ମାତ୍ର ତୁମେ ଏଥିପାଇଁ ଦୁଃଖ କରିବାରେ କ'ଣ ଅଛି? ଯାହା ସବୁ ମୋର, ସେଗୁଡ଼ିକ କ'ଣ ତୁମର ନୁହେଁ? ସମ୍ଭବତଃ ଏହା ସତ୍ୟ। ଦ୍ୱିଧାଗତ ଚିତ୍ତରେ ଭଟ୍ଟି ଉତ୍ତର ଦେଲେ। ନିଜର ଜ୍ଞାନ ତଥା ଭାଇଙ୍କ ପ୍ରତି ଅଗାଧ ଭକ୍ତି ଓ ଶ୍ରଦ୍ଧା ଥିଲେ ମଧ୍ୟ ସେ ନିଜକୁ ସଂଯତ କରିପାରିଲେ ନାହିଁ। ତେଣୁ ସେ କାଳୀମାତାଙ୍କ ନିକଟକୁ ଯାଇ ଭାଇଙ୍କଠାରୁ ଅଧିକ ଗୌରବ ପାଇଁ ମନେ ମନେ ସିଦ୍ଧାନ୍ତ ନେଲେ। ମଧ୍ୟରାତ୍ରିରେ ସେହି ଅମା ଅନ୍ଧାରରେ ଭଟ୍ଟି ଆଗେଇ ଚାଲିଲେ ଭଦ୍ରକାଳୀଙ୍କ ମନ୍ଦିରକୁ। ଚତୁର୍ଦିଗ ନୀରବ ନିସ୍ପନ୍ଦ। ସେହି ସମୟରେ ମାତା କାଳୀ ନିଜର ଦୈନନ୍ଦିନ ନଗର ପରିକ୍ରମା କରିବାକୁ ବାହାରି ଯାଇଥିଲେ। ତାଙ୍କର ଅନୁପସ୍ଥିତିରେ ଯୋଗିନୀ ପ୍ରେତିନୀମାନେ ମନ୍ଦିର ରକ୍ଷା ଦାୟିତ୍ୱରେ। ଏଣୁ ଭଟ୍ଟିଙ୍କୁ ମନ୍ଦିର ମଧ୍ୟକୁ ପ୍ରବେଶ ନ କରାଇବା ପାଇଁ ସେମାନେ ପ୍ରତିରୋଧ କଲେ, ନାନା ଭୟ ପ୍ରଦର୍ଶନ କଲେ। ସମସ୍ତ ବାଧାବିଘ୍ନ ଏଡ଼ାଇ ଦେଇ ସଂକଳ୍ପଚିତ ଭଟ୍ଟି ମନ୍ଦିର ଭିତରକୁ ପ୍ରବେଶ କରି କାଳୀମାତାଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରିବାକୁ ଲାଗିଲେ। କାଳୀମାତା ରାତ୍ରିର ଶେଷ ପ୍ରହରରେ ମନ୍ଦିର ମଧ୍ୟକୁ ଆସି ଭଟ୍ଟିଙ୍କୁ ଅସମୟରେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କ ସମ୍ମୁଖରେ ନିଜକୁ ପ୍ରକାଶ କରି ପଚାରିଲେ, ପୁତ୍ର, ଏହି ଗଭୀର ରାତ୍ରିରେ ତୁ ଏଠାକୁ ଆସିଲୁ କାହିଁକି? ତୋର ଦୁଃଖ କ'ଣ?
ଭଟ୍ଟି କହିଲେ, ହେ ମାତା କରୁଣାମୟୀ, ତୋ ବ୍ୟତୀତ ମୋତେ ଆଉ କିଏ ସାହାଯ୍ୟ କରିପାରିବ? ମୋର ବଡ଼ ଭାଇ ବିକ୍ରମାଦିତ୍ୟ ଇନ୍ଦ୍ରଲୋକକୁ ଯାଇ ନିଜ ପାଇଁ ଚିରନ୍ତନ ଯଶ ଏବଂ 1000 ବର୍ଷ ପରମାୟୁ ତଥା ମଣିମୁକ୍ତା ଖଚିତ ବିଖ୍ୟାତ 32 ସିଂହାସନ ଆଣିଛନ୍ତି। ମାତ୍ର ସେ ମୋ ପାଇଁ ଇନ୍ଦ୍ରପୁରରୁ କିଛି ବି ଆଣିନାହାନ୍ତି। ତେବେ ତୋର ଦୁଃଖ କରିବାର କଣ ଅଛି? ବିସ୍ମିତ ହୋଇ କାଳୀମାତା ପଚାରିଲେ। ହେ ମାତା, ମୋତେ 2000 ବର୍ଷ ବଞ୍ଚିବା ପାଇଁ ଆଶୀର୍ବାଦ କରନ୍ତୁ ତଥା ରାଜା ବିକ୍ରମାଦିତ୍ୟଙ୍କ ମହାମନ୍ତ୍ରୀ ରୂପେ ରହି ମୁଁ ଯେପରି ତାଙ୍କ ପରି ସମ୍ମାନ ପାଇବି, ସେଇ ବର ମୋତେ ପ୍ରଦାନ କରନ୍ତୁ ମାତା, ସେହି ବର ମୋତେ ପ୍ରଦାନ କରନ୍ତୁ। ମୁଁ ହାତ ଯୋଡ଼ି ମାଗୁଛି ମାତା। ନା ନା ଭଟ୍ଟି, ତାହା ହୋଇ ନପାରେ। ଏହା ଏକ ଅସମ୍ଭବ କଥା। ଭଟ୍ଟିଙ୍କର ଜିଦ୍କୁ ଏଡ଼ାଇ ଦେବା ପାଇଁ କାଳୀମାତା ଏହିପରି କହିଲେ, ଆପଣ ମୋତେ ନିଶ୍ଚୟ ଆଶୀର୍ବାଦ କରନ୍ତୁ। ଆପଣ ସାହାଯ୍ୟ ନ କଲେ ମୋତେ ଆଉ କିଏ ସାହାଯ୍ୟ କରିବ? ତେବେ ଗୋଟିଏ ସର୍ତ୍ତରେ ମୁଁ ତୁମର ଇଚ୍ଛା ପୂରଣ କରିବି। ଯଦି ତୁମେ ନିଜ ହସ୍ତରେ ବିକ୍ରମାଦିତ୍ୟଙ୍କ ମସ୍ତକ ଛେଦନ କରି ମୋ ନିକଟକୁ ଆଣିପାରିବ। ହଁ ହଁ, ମୁଁ ନିଶ୍ଚୟ ଆଣିବି, ମୁଁ ନିଶ୍ଚୟ ଆଣିବି। ଭଟ୍ଟି ଏହା କହି ବିଦାୟ ନେଇ ରାଜପ୍ରସାଦକୁ ଫେରିଆସିଲେ। ସେତେବେଳେ ବିକ୍ରମାଦିତ୍ୟ ଅନ୍ତପୁରରୁ ନିଜର ପ୍ରିୟତମା ରାଣୀ ମନ୍ଦାକିନୀଙ୍କୁ ନିକଟରେ ଗଭୀର ନିଦ୍ରାରେ ଶୋଇଥିଲେ। ନିକଟରେ ତାଙ୍କର ଶାଣିତ ତରୁଆରି ଶୋଭା ପାଉଥିଲା। ମହାମନ୍ତ୍ରୀ ହିସାବରେ ଭଟ୍ଟି ବିନା ବାଧାରେ ସେଠାରେ ନୀରବରେ ପହଞ୍ଚିଗଲେ। ତୀକ୍ଷ୍ଣ ତରବାରୀ ହାତରେ ଧରି ସେ ବିକ୍ରମାଦିତ୍ୟଙ୍କୁ ନିଦରୁ ଉଠାଇଦେଲେ। ସେ ଉଠିବା ସଙ୍ଗେ ସଙ୍ଗେ ଭଟ୍ଟି ତାଙ୍କୁ ନୀରବ ରହିବାକୁ ସଂକେତ ଦେଲେ। ଭଟ୍ଟି, ଏତେ ରାତିରେ ତମେ କାହିଁକି ଏଠାକୁ ଆସିଲ? ଏକ ଜରୁରୀ କାର୍ଯ୍ୟରେ ମୁଁ ଆପଣଙ୍କ ଛିନ୍ନ ମସ୍ତିଷ୍କ ନେବା ପାଇଁ ଆସିଛି। ବିକ୍ରମାଦିତ୍ୟ ହସି ହସି କହିଲେ, ତେବେ ତୁମେ ଶୀଘ୍ର ମସ୍ତକ କାଟି ନିଅ। ଭଟ୍ଟି ଆଉ କାଳ ବିଳମ୍ବ ନ କରି ବଡ଼ ଭାଇଙ୍କ ମୁଣ୍ଡ କାଟି ନେଇ କାଳୀ ମାତାଙ୍କ ମନ୍ଦିରକୁ ଦୌଡ଼ିଲେ। ସେଠାରେ ପହଞ୍ଚି ସେ କାଳୀଙ୍କ ପାଦ ତଳେ ମୁଣ୍ଡ ଥୋଇ ଆଶୀର୍ବାଦ ଭିକ୍ଷା କରି କହିଲେ, ମାତା, ଆପଣଙ୍କ ଆଦେଶ ଅନୁସାରେ ସେବକ ନିଜ ବଡ଼ ଭାଇର ମୁଣ୍ଡ କାଟି ଆପଣଙ୍କ ପାଦ ତଳେ ଅର୍ପଣ କରିଛି। ଏଥର ଆପଣ ନିଜର ପ୍ରତିଶ୍ରୁତି ରକ୍ଷା କରନ୍ତୁ। କାଳୀମାତା ଭଟ୍ଟିଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ହୋଇ ତାଙ୍କୁ 2000 ଗୌରବମୟ ବର୍ଷ ଜୀବନଯାପନ କରିବା ପାଇଁ ଆଶୀର୍ବାଦ ପ୍ରଦାନ କଲେ। ମାତ୍ର ଭଟ୍ଟି ଆନନ୍ଦରେ ହସିବାକୁ ଲାଗିଲେ। କାଳୀମାତା ବିରକ୍ତ ହୋଇ ପଚାରିଲେ, ତୁମେ ଏପରି ତାତ୍ସଲ୍ୟ ଭାବରେ ହସୁଛ କାହିଁକି? ମାତା, ମୋର ଦୋଷ ମାର୍ଜନା କରନ୍ତୁ ମାତା। ଗତକାଲି ଦେବରାଜ ଇନ୍ଦ୍ର ଯେଉଁ ବିକ୍ରମାଦିତ୍ୟଙ୍କୁ 1000 ବର୍ଷ ରାଜ୍ୟ ଶାସନ କରିବାକୁ ପରମାୟୁ ପ୍ରଦାନ କରିଥିଲେ, ଆଜି ତାଙ୍କର ଛିନ୍ନ ମସ୍ତିଷ୍କ ଆପଣଙ୍କ ତଳେ ଲୁଣ୍ଠିତ। ଯେଉଁଠି ଦେବାଧିପତି ଆଶୀର୍ବାଦ ବିଫଳ ହୋଇଗଲା, ଆପଣ ମୋତେ 2000 ବର୍ଷ ପରମାୟୁ ପ୍ରଦାନ କରିବାରେ କି ପ୍ରକାର ବାସ୍ତବତା ଅଛି? ମୁଁ ବିଶ୍ୱାସ କରିପାରୁନି ମାତା। ଓ ଏଇ କଥା! ହସି ହସି କାଳୀମାତା କହିବାକୁ ଲାଗିଲେ, ମୋର ବର ଇନ୍ଦ୍ରଙ୍କ ପରି ଫଳପ୍ରଦ ନୁହେଁ ବୋଲି ତୁମେ ଭାବୁଛ ନାଇଁ? ଜାଣି ରଖ, ମୋର ଆଶୀର୍ବାଦ କେବେ ବିଫଳ ନୁହେଁ। ତୁମେ ଇଚ୍ଛା କଲେ ପରୀକ୍ଷା କରିପାର। ମାତା, ଆପଣଙ୍କ ଆଶୀର୍ବାଦ ପ୍ରତି ମୋର କେବେ ଦ୍ୱିଧାଭାବ ନାହିଁ। ମାତ୍ର ଏପରି ପରିସ୍ଥିତିରେ ମୋର ଆଉ ଦେବାଦେବୀଙ୍କ ଉପରେ ବିଶ୍ୱାସ ହେଉନାହିଁ। ଯଦି ଆପଣ ମୋ ସମ୍ମୁଖରେ ମୋର ଭାଇକୁ ବଞ୍ଚାଇ ଦେଇପାରିବେ, ତେବେ ଆପଣଙ୍କର ମହନୀୟ ଶକ୍ତିକୁ ସାରା ଦୁନିଆ ବିଶ୍ୱାସ କରିବ। ତାପରେ କାଳୀମାତା କହିଲେ, ଏହି ଭସ୍ମ ନିଅ, ବିକ୍ରମର ମସ୍ତକ ଯଥା ସ୍ଥାନରେ ସ୍ଥାପନ କରି ଏହି ଭସ୍ମ ବୋଳି ଦିଅ। ଦେଖିବ, ଅଳ୍ପ ସମୟ ପରେ ସେ ପୁଣି ଜୀବନ ଫେରି ପାଇବେ। କାଳୀମାତାଙ୍କ ହସ୍ତରୁ ଭସ୍ମ ଗ୍ରହଣ କରି ଭଟ୍ଟି ଯଥାକ୍ରମରେ ଭାଇଙ୍କ ମୁଣ୍ଡ ଧରି ଅନ୍ତପୁରକୁ ଚାଲି ଆସିଲେ। ଯଥାସ୍ଥାନରେ ମସ୍ତକ ସ୍ଥାପନ କରି ସେ ଭସ୍ମ ବୋଳିଦେଲେ। ଆଶ୍ଚର୍ଯ୍ୟର କଥା, ମାତ୍ର ଅଳ୍ପ ସମୟରେ ବିକ୍ରମାଦିତ୍ୟ ନିଦରୁ ଉଠି ଆଖି ମଳି ମଳି ଭଟ୍ଟିଙ୍କୁ ପଚାରିଲେ, ମୋତେ ସ୍ୱପ୍ନ ପରି ଲାଗୁଛି ଭଟ୍ଟି, ଏସବୁ କଣ ଘଟିଗଲା?
ଭଟ୍ଟି ମୂଳରୁ ଶେଷ ପର୍ଯ୍ୟନ୍ତ ସବୁ କଥା ଭାଇଙ୍କୁ କହି ଗର୍ବ ଅନୁଭବ କଲେ। ଆନନ୍ଦରେ ତାଙ୍କୁ କୋଳାଗ୍ରତ କରି ବିକ୍ରମାଦିତ୍ୟ କହିଲେ, ପ୍ରକୃତରେ ମୁଁ ଇନ୍ଦ୍ରପୁରୀରେ କାର୍ଯ୍ୟବ୍ୟସ୍ତ ରହି ତୁମ ପାଇଁ କୌଣସି ଉପହାର ଆଣିପାରିନଥିଲି। କିନ୍ତୁ ତୁମେ ବର୍ତ୍ତମାନ ନିଜର ବୁଦ୍ଧି ବଳରେ କାଳୀମାତାଙ୍କୁ ସନ୍ତୁଷ୍ଟ କରି 2000 ବର୍ଷର ପରମାୟୁ ଆଣିପାରିଲ। ମାତ୍ର ମୋର ଆୟୁ ସୀମା ତୁମଠାରୁ 1000 ବର୍ଷ ଊଣା। କିନ୍ତୁ ଭାଇ, ଆପଣଙ୍କର ଏଥିପାଇଁ ଦୁଃଖିତ ହେବାରେ କୌଣସି କାରଣ ନାହିଁ। ଆପଣ ମଧ୍ୟ 2000 ବର୍ଷ ମୋ ପରି ବଞ୍ଚି ରହିପାରିବେ। ଏଥିପାଇଁ ଆପଣଙ୍କୁ ମୁଁ ନିର୍ଭର ପ୍ରତିଶ୍ରୁତି ଦେଉଛି। କିନ୍ତୁ ଏହା କିପରି? ସନ୍ଦେହାଚ୍ଛନ୍ନ ଭାବରେ ବିକ୍ରମ ପଚାରିଲେ। ଦେବରାଜ ଇନ୍ଦ୍ର ମୋତେ ଯେଉଁ 1000 ବର୍ଷ ଆୟୁ ଦେଇଛନ୍ତି, ତୁମେ କିପରି ଏହାକୁ ବଦଳାଇ ଦେଇପାରିବ? ମହାରାଜ ଭଟ୍ଟିଙ୍କୁ କହିଲେ, ଇନ୍ଦ୍ରଦେବ ଆପଣଙ୍କୁ 1000 ବର୍ଷ ରାଜ୍ୟ ଶାସନ କରିବାରୁ ବର ପ୍ରଦାନ କରିଛନ୍ତି। ଆପଣ ବର୍ଷର ପ୍ରଥମ 6 ମାସ ସିଂହାସନ ଆରୋହଣ କରି ରାଜ୍ୟ ଶାସନ କରିବେ ଏବଂ ତତ୍ପରେ ଅନ୍ୟ 6 ମାସ ଦେଶାନ୍ତର ଗମନ ବା ବଣ ଜଙ୍ଗଲରେ ଭ୍ରମଣ କରିବେ। ଅବଧି ପୂର୍ଣ୍ଣ ହେଲେ ପୁନରାୟ ରାଜ୍ୟକୁ ଫେରିଆସି ଶାସନ ଭାର ଗ୍ରହଣ କରିବେ। ଏହିପରି କ୍ରମାନ୍ୱୟରେ ଅର୍ଦ୍ଧେକ ବର୍ଷ ଶାସନ କଲେ ଆପଣଙ୍କ ପରମାୟୁ ଦ୍ୱିଗୁଣିତ ହୋଇପାରିବ। ବିକ୍ରମାଦିତ୍ୟ କହିଲେ, ତୁମେ ଯଥାର୍ଥ କଥା କହିଛ ଭଟ୍ଟି। ଏହିପରି ରାଜାଧିରାଜ ବିକ୍ରମାଦିତ୍ୟ ତାଙ୍କର ବିଜ୍ଞ ମହାମନ୍ତ୍ରୀ ଭଟ୍ଟିଙ୍କ ସହିତ ପୂର୍ଣ୍ଣ 2000 ବର୍ଷ ଅତ୍ୟନ୍ତ ଶୃଙ୍ଖଳାର ସହ ରାଜ୍ୟ ଶାସନ କରିଥିଲେ। ତାଙ୍କର ସେହି ରାଜ୍ୟ ଶାସନ ପ୍ରଣାଳୀ ଆଜି ସମସ୍ତଙ୍କ ପାଇଁ ଏକ ଆଦର୍ଶ ହୋଇ ରହିଛି। ପରାକ୍ରମୀ ରାଜା ବିକ୍ରମାଦିତ୍ୟଙ୍କ ମହନୀୟ ଗୁଣାବଳୀ ଏହିପରି ବର୍ଣ୍ଣନା କରି ପ୍ରଥମେ ପୁତ୍ତଳିକା ରାଜା ଭୋଜଦେବଙ୍କୁ ପ୍ରଶ୍ନ କଲା। ରାଜା ଭୋଜ, ଆପଣ ସେହି ସୁବିଖ୍ୟାତ ସମ୍ରାଟ ବିକ୍ରମାଦିତ୍ୟଙ୍କ ଅମଳିନ ଗୁଣାବଳୀର ଏକ ସହସ୍ରାଂଶ ନିଜର ଅଛି ବୋଲି ମନେ କରୁଛନ୍ତି କି? ଯଦି ଆପଣ ନିଜକୁ ତାଙ୍କ ପରି ଯୋଗ୍ୟ ବ୍ୟକ୍ତି ବୋଲି ଭାବୁଥାନ୍ତି, ତେବେ ଏହି ପ୍ରଥମ ପାହାଚ ଅତିକ୍ରମ କରି ଆଗେଇ ଯାଆନ୍ତୁ। ଏହା କହି ପ୍ରଥମ ପୁତ୍ତଳିକା ନିଜର ପ୍ରସାରିତ ହସ୍ତକୁ ସଂକୁଚିତ କରି ଭୋଜଙ୍କ ପାଇଁ ପଥ ପରିଷ୍କାର କରି। ରାଜା ଭୋଜ ବିକ୍ରମାଦିତ୍ୟଙ୍କ ସମ୍ବନ୍ଧରେ ଗଳ୍ପଟି ଶୁଣି ଆଶ୍ଚର୍ଯ୍ୟ ଅଭିଭୂତ ହୋଇଯାଇ ଉପସ୍ଥିତ ମନ୍ତ୍ରୀଗଣ ମଧ୍ୟ ବିସ୍ମିତ ହୋଇଯାଇଥିଲେ। ସେତେବେଳକୁ ସମୟ ଅପରାହ୍ନ। ଭୋଜଦେବ ଆଉ ସିଂହାସନ ଆରୋହଣ ନ କରି ନିଜ ବିଶ୍ରାମ କକ୍ଷକୁ ଫେରିଆସିଲେ।
ଗୋଟେ ସିଂହ ଥିଲା। ଥରେ ସେ ନିଜର ଖାଦ୍ୟ ସଂଗ୍ରହ ପାଇଁ କୌଣସି ପଶୁ ଶିକାର କରିବାକୁ ବାହାରିଥିଲା। ବୁଲି ବୁଲି ସେ କ୍ଳାନ୍ତ ହୋଇପଡ଼ିଲା, କିନ୍ତୁ ସିଂହଟି ଖାଇବା ପାଇଁ କୌଣସି ପଶୁକୁ ପାଇଲା ନାହିଁ। ସିଂହ ଭାବିଲା, ମତେ ଆଜି ଉପାସ ରହିବାକୁ ପଡିବ। ହଉ, ମୁଁ ଆଉ କଣ କରିପାରିବି? ଏକଥା ଭାବି ଭାବି ସିଂହଟି ଯେତେବେଳେ ନିଜ ଗୁମ୍ଫାକୁ ଫେରି ଆସୁଥିଲା, ସେ ଆଉ ଗୋଟେ ଗୁମ୍ଫା ଦେଖିଲା। ଭାବିଲା, ଯାଇ ଦେଖେ, ଏ ଗୁମ୍ଫା ଭିତରେ ଯଦି କୌଣସି ପଶୁ ମିଳିଯାଏ ତେବେ ତାକୁ ଖାଇବି। କିନ୍ତୁ ସେଇ ଗୁମ୍ଫା ଭିତରେ କେହି ନଥିଲେ। ସିଂହ ଦୀର୍ଘ ନିଶ୍ୱାସ ଛାଡି ଗୋଟେ ବିଷୟ ଚିନ୍ତା, ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛି। ଏଇ ଗୁମ୍ଫାରେ ଯିଏ ଯିବ ସେ ନିଶ୍ଚୟ ସନ୍ଧ୍ୟା ଆଗରୁ ଏଠାକୁ ଫେରି ଆସିବ। ମୁଁ ଏଇ ଗୁମ୍ଫା ଭିତରେ ଲୁଚି ରହିବି, ତାହେଲେ ବିନା ଅସୁବିଧାରେ ମୁଁ ଖାଇବା ପାଇଁ ଗୋଟେ ପଶୁ ପାଇଯିବି, ସେଥିରେ ମୋ ଭୋକ ମେଣ୍ଟିଯିବ। ଏଇଆ ଭାବି ସିଂହ ଗୁମ୍ଫାରେ ଲୁଚି ରହିଲା ଆଉ ସେଇ ଗୁମ୍ଫାକୁ କୌଣସି ପଶୁ ଫେରିବା ପର୍ଯ୍ୟନ୍ତ ଅପେକ୍ଷା କଲା। ସେ ଗୁମ୍ଫାରେ ରହୁଥିଲା ଗୋଟେ ଚତୁର ଗଧିଆ। ସେ ଯେତେବେଳେ ଗୁମ୍ଫା ନିକଟରେ ଆସି ପହଞ୍ଚିଲା, କାହାର ନିଶ୍ୱାସ ଶୁଣିବାକୁ ପାଇଲା ଆଉ ଜନ୍ତୁର ଗନ୍ଧ ତା ନାକରେ ବାଜିଲା। ଗଧିଆଟି ମଧ୍ୟ ମାଟିରେ କାହାର ପାଦ ଚିହ୍ନ ପଡିଥିବାର ଦେଖିଲା। ପାଦ ଚିହ୍ନ ଦେଖି ଗଧିଆ ଜାଣିପାରିଲା, ଆରେ ଇଏ ତ ସିଂହର ପାଦ ଚିହ୍ନ। ପାଦ ଚିହ୍ନ ଗୁଡିକ ଗୁମ୍ଫା ଭିତରକୁ ପଡିଛି, କିନ୍ତୁ ଗୁମ୍ଫା ଭିତରୁ ବାହାରକୁ ଆସିଥିବାର ପାଦ ଚିହ୍ନ ତ ନାହିଁ। ତା ମାନେ ସିଂହ ଗୁମ୍ଫା ଭିତରେ ଅଛି, ମତେ ଖାଇବ ବୋଲି ଜଗି ରହି ଅପେକ୍ଷା କରିଛି। ଗଧିଆ ଗୋଟେ ଉପାୟ ଚିନ୍ତା। ସେ ବଡ ପାଟିରେ କହିଲା, ହେ ଗୁମ୍ଫା, ହେ ଗୁମ୍ଫା। ଏତିକି କହିବା ପରେ ସେ କିଛି ସମୟ ନୀରବ ହେଇଗଲା। ତାପରେ ପୁଣି ପାଟି କରି କହିଲା, ହେ ଗୁମ୍ଫା, ହେ ଗୁମ୍ଫା, ତମେ ଆଜି କାହିଁକି କିଛି କଥା କହୁନ? ସବୁଦିନ ତ ମତେ ସ୍ୱାଗତ କରି କୁହ, ହେ ସାଙ୍ଗ ଆସ, ମୁଁ ତୁମକୁ ଅପେକ୍ଷା କରିଛି। ଆଜି କାହିଁକି କିଛି କହୁନ? ଏକଥା ଶୁଣି ସିଂହ ଭାବିଲା, ଗୁମ୍ଫା ବୋଧେ ଏଇଆ କହି ଗଧିଆକୁ ସବୁଦିନ ସ୍ୱାଗତ କରେ, କିନ୍ତୁ ମୋ ଭୟରେ ଆଜି କିଛି କହୁନି। ମୁଁ ତାହେଲେ ଗୁମ୍ଫା ତରଫରୁ ସେମିତି କହିବି। ଗଧିଆ ଆଉ ଥରେ ଡାକିଲା, ହେ ଗୁମ୍ଫା, ହେ ଗୁମ୍ଫା। ସିଂହ ସାଙ୍ଗେ ସାଙ୍ଗେ ଉତ୍ତର ଦେଲା, ସ୍ୱାଗତ ବନ୍ଧୁ, ସ୍ୱାଗତ, ତମେ କେମିତି ଅଛ? ସିଂହର ପାଟି ତ ବଡ, ତେଣୁ ଗୁମ୍ଫା ଭିତରେ କଥାର ପ୍ରତିଧ୍ୱନି ଶୁଣାଗଲା। ଜଙ୍ଗଲର ସମସ୍ତ ପଶୁ ଏ ଶବ୍ଦ ଶୁଣି ଚମକି ପଡ଼ିଲେ। ସିଂହ ଭାବିଲା, ଏଥର ନିଶ୍ଚୟ ଗଧିଆ ଗୁମ୍ଫା ଭିତରକୁ ଆସିବ। କିନ୍ତୁ ଗଧିଆ କହିଲା, ଆରେ ବୋକା ସିଂହ, ଗୁମ୍ଫା କଣ କେବେ କଥା କହେ? ଏଇ କଥା କହି ଗଧିଆ ଦୌଡ଼ି ପଳେଇଲା। ଗୁମ୍ଫା ଭିତରେ ଥାଇ ସିଂହ ଦେଖୁଥାଏ, ଗଧିଆ ଦୌଡ଼ି ପଳଉଛି। ସିଂହ ଜାଣିପାରିଲା ଗଧିଆଟି ତାକୁ ବୋକା ବନେଇ ଦଉଛି।
ଗୋଟିଏ ଅଗନାଗନି ବନସ୍ତରେ ପାଖାପାଖି ଥିଲା ଦୁଇଟି ଗଛ। ଗୋଟିଏ ଗଛରେ ରହୁଥିଲେ କୁଆ ଆଉ ତା ଛୁଆ। ଅନ୍ୟ ଗଛରେ ରହୁଥିଲେ ଶୁଆ ଆଉ ତା ଛୁଆ। ଶୁଆର ଥିଲା ଅତି ଶାନ୍ତ ସ୍ୱଭାବ, ଅପରପକ୍ଷରେ କୁଆର ଥିଲା ବହୁତ ଉଗ୍ର ସ୍ୱଭାବ। ପାଖାପାଖି ଦୁଇଟି ଗଛରେ ରହୁଥିବାରୁ ଦୁହିଁଙ୍କ ଭିତରେ ମିତ୍ରତା ତ ଥିଲା, କିନ୍ତୁ କୁଆଟି ଶୁଆକୁ ଆଦୌ ସହିପାରୁନଥିଲା। ଶୁଆର ଛୁଆଟି ବହୁତ ମିଠା କଥା କହୁଥିଲା ଆଉ ବଡ଼ ମଧୁର ଗୀତ ଗାଉଥିଲା। ଗୀତକୁ ବାହୁନି ବାହୁନି ଅନେକ ପ୍ରକାରରେ ବୋଲୁଥିଲା ସେ। ଏମିତି ଦିନେ ଶୁଆର ଛୁଆ ମାନେ ଟିକି ଶୁଆ ଉଡ଼ି ଉଡ଼ି ଯାଇ ରାଜପୁଷ୍କରିଣୀ ନିକଟରେ ଥିବା ଗୋଟିଏ ଗଛରେ ବସିଲା। ପୁଷ୍କରିଣୀରେ ରାଜଜେମା ସ୍ନାନ କରୁଥିଲେ ଆଉ ରାଜଜେମାଙ୍କୁ ଦେଖି ଟିକି ଶୁଆ ଗୀତ ଗାଇବା ଆରମ୍ଭ କଲା।
ବେଳ ଗଡ଼ିଗଲେ ମା ଭାବୁଥିବ ଟିକି ଶୁଆ କେଣେ ଗଲା, ରାଜ ପୋଖରୀରେ ମୁହଁ ଧୋଉ ଧୋଉ ଟିକି ଶୁଆ ବୁଡ଼ି ମଲା।
ଏଇ ଗୀତଟି ଶୁଣି ରାଜଜେମାଙ୍କ ମନ ଭାରି ଖୁସି ହେଇଗଲା।
ଆରେ ବାଃ, ତୁ ତ ବଡ଼ ଚମତ୍କାର ଗୀତ ଗାଉଛୁ। ଆଉଥରେ ଗାଇଲୁ, ଆଉଥରେ ଗାଇଲୁ। ନା, ମୁଁ ଯାହା ଗାଏ ଥରଟେ, ଦ୍ୱିତୀୟ ଥର ଗାଏନି। ଗା ନା, ଗା ଗା, ତୁ ଯାହା କହିବୁ ମୁଁ ତତେ ଦେବି। ଯାହା ମାଗିବି ଦବ ତ? ଦେବି ଦେବି, ମୁଁ ତତେ କଥା ଦଉଛି ମାନେ ନିଶ୍ଚୟ ଦେବି। ହଉ ଶୁଣ, ମତେ ସୁନା, ରୂପା, ହୀରା, ନୀଳା ଯାହା ତମ ପାଖରେ ଅଛି ତମେ ଦବ।
ରାଜଜେମାଙ୍କ କଥା ଶୁଣି ଟିକି ଶୁଆ ବି ଉତ୍ସାହିତ ହୋଇପଡ଼ିଲା। ସେ ମନେ ମନେ ଭାବିଲା,
ଯାହା ହଉ ମତେ ଆଜି ପୁରସ୍କାର ମିଳିବ। ଯାହା ମିଳିବ ମୁଁ ମାକୁ ନେଇ ଦେବି। ଆରେ ଗାଉନୁ, ଆଉ ଡେରି କାଇଁ କରୁଛୁ? ହଁ ହଁ। ବେଳ ଗଡ଼ିଗଲେ ମା ଭାବୁଥିବ ଟିକି ଶୁଆ କେଣେ ଗଲା, ରାଜା ପୋଖରୀରେ ମୁହଁ ଧୋଉ ଧୋଉ ଟିକି ଶୁଆ ବୁଡ଼ି ମଲା।
ରାଜଜେମାଙ୍କୁ ବହୁତ ଖୁସି ଲାଗିଲା ଶୁଆର ଗୀତ ଶୁଣି। ସେ ତୁଠ ଉପରକୁ ହୀରା ନୀଳାମାନ ସବୁ ଫୋପାଡ଼ିଲେ। ଟିକି ଶୁଆ ମନ ଆନନ୍ଦରେ ତାକୁ ଗିଳି ଦେଇ ଉଡ଼ିଗଲା। ଆଉ ମା ଶୁଆ ପାଖରେ ପହଞ୍ଚି ତାକୁ ବାନ୍ତି କଲା। ଆଉ ପୁଣି ତା ମାକୁ ସେ ସବୁ କଥା କହିଲା। ଏକଥା କାଉ ଶୁଣିବା ପରେ ସେ ଆଉ ସହିପାରିଲାନି।
ତତେ ଜମା ଭଲ ନାହିଁ, ଜାଣିଲୁ? ମୁଁ କଣ କଲି ମା? ତୁ କଣ କଲୁ? ଦେଖ ଦେଖ, ସେପଟେ ଦେଖ। ମା, ଇଏ କଣ? ଶୁଣ, କାଲି ସକାଳେ ରାଜ ପୁଷ୍କରିଣୀ ପାଖରେ ପହଞ୍ଚିବୁ, ଆଉ ସେଠି ରାଜଜେମାଙ୍କୁ ଗୀତ ଶୁଣେଇ ତାଙ୍କ ମନ ମୋହିବୁ, ଯାହା ଫଳରେ ତତେ ଏମିତି ସୁନା, ରୂପା, ହୀରା, ନୀଳା ସବୁ ମିଳିବ।
ରାତି ପାହି ସକାଳ ହେଲା। କାଉ ଛୁଆ ଉଡ଼ିଯାଇ ରାଜ ପୁଷ୍କରିଣୀ ପାଖରେ ପହଞ୍ଚିଲା। ତାକୁ ତ ଗୀତ ଗାଇ ଆସେନି, ସେଥିପାଇଁ ସେ କା କା ରାବ ଦେଲା।
ଦେଖ, ଏ କାଉଟା କେତେବେଳଠୁ କା କା କରୁଛି, ବଡ ବ୍ୟସ୍ତ ଲାଗୁଛି ମତେ। ଶୀଘ୍ର ତାକୁ ଘଉଡେଇଲା।
ରାଜଜେମାଙ୍କ କଥା ଶୁଣି ସୈନିକମାନେ ଟେକା ପଥର ମାରି କାଉ ଛୁଆକୁ ରକ୍ତାକ୍ତ କରିଦେଲେ। ଆଉ ସେ ମା କାଉ ପାଖରେ ଯାଇ ପହଞ୍ଚି ତାକୁ ସବୁ କଥା କହିଲା। ମା କାଉ ଶେଷରେ ନିଜ ଭୁଲ ବୁଝିପାରିଲା ଯେ ତା ଛୁଆ କେବେ ଶୁଆ ଛୁଆ ସାଙ୍ଗରେ ସମାନ ହେଇପାରିବନି। ଭଗବାନ ସମସ୍ତଙ୍କୁ ଭିନ୍ନ ଭିନ୍ନ ପ୍ରକାରର ଗୁଣ ଦେଇ ଗଢ଼ିଛନ୍ତି, ତେଣୁ କେହି କାହା ସାଙ୍ଗରେ ସମାନ ହୋଇପାରିବେ ନାହିଁ।